ବିକାଶ ମେଳାରେ ସଫେଇ ଅଭିଯାନରେ ସାମିଲ ହେଲେ କୋରାପୁଟ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଵଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବସଷ୍ଟାଣ୍ଡରେ ସଫେଇ କର୍ମୀଙ୍କ ଠାରୁ ନେଇ ନିଜେ ହାତରେ ଝାଡୁ ଧରି ସଫେଇ ଅଭିଯାନ ଆରମ୍ଭ କରିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ହାତରେ ଝାଡୁ ଦେଖି ସେଠାରେ ଥିବା ସମସ୍ତ ଅଧିକାରୀ ସଫେଇ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। କୌଣସି କାମ ଛୋଟ ବଡ଼ ହୋଇନଥାଏ, ନିଜେ ଆଗକୁ ଆସି ସଚେତନ କଲେ ସବୁକିଛି ସମ୍ଭବ ହୋଇପାରିବ କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଯେହେତୁ କୋରାପୁଟ ଜିଲ୍ଲା ଆଗାମୀ ଦିନରେ ବହୁତ ବହୁତ ବଡ଼ ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ପରିଣତ ହେଉଛି, ସେଥିରେ ଆମକୁ ମୁଖ୍ୟ ସହଯୋଗ କରିବ ଯଦି ଆମେ ଜିଲ୍ଲାକୁ ପୁରା ସ୍ୱଚ୍ଛ ରଖିବା। ଏଥିରେ ଲୋକମାନଙ୍କ ପାଖକୁ ଯେଉଁ ସଚେତନ ବାର୍ତ୍ତା ଆମେ ପହଞ୍ଚାଇବାକୁ ଚାହୁଁଛୁ, ଆମ ନିଜ ନିଜ ସ୍ଥାନକୁ ଯଦି ଆମେ ସଚେତନ ହେଇକି ସ୍ୱଚ୍ଛ ରଖିବା, ନିଶ୍ଚିତ ଭାବରେ ଜିଲ୍ଲା ସାରା ଆମେ ସ୍ୱଚ୍ଛ।